ଲବ ହଂସ ଖାଇଲା ହରିଣ ମାଂସ। ଲବ ହଂସ ଆମ ହିନ୍ଦୁ ଧର୍ମ ପାଇଁ କଳଙ୍କ, ତା ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉ।
ये क्या बात करता है यार।
ଜୟ ଜଗନ୍ନାଥ, କେମିତି ଅଛନ୍ତି ସମସ୍ତେ? ନିହାତି ଭଲରେ ଥିବେ। ଆସନ୍ତୁ ଏବେ ଗୋଟେ ନୂଆ ଭିଡ଼ିଓ। ଭାଇ, କିଛି ଯାତ୍ରା ଫାତ୍ରା ଗଲେ, ଭଗବୁ ଡାକୁଥିଲେ, କିଛି ପଳେଇଲେ। ଇଏ ଗୋଟେ ମହାଶୟ।
आप कहाँ थे ज्ञानी बाबा?
90% ଲୋକ ସେଇଟାକୁ ଦେଖିକି ବି ଅଣଦେଖା କରୁଛନ୍ତି, କାହିଁକି ନା ଆମ ହିନ୍ଦୁ ଧର୍ମରେ ସେ ଗୋଟେ କଳଙ୍କ। ହଁ, ସେ ଗୋଟେ କଳଙ୍କ, କାହିଁକି ନା ସେ ହରିଣ ମାଂସକୁ ସେ ନିଜେ ହରିଣ ମାଂସକୁ ମାରିକି ଖାଇଛି।
अच्छा, हमको सिखा रिया है।
କ'ଣ କହିଲୁ ଲବ ଭାଇ? ଆମର ଇଏ ପାଇଁ କଳଙ୍କ, ହରିଣ ମାଂସ ଖାଇଦେଲେ। ତୁ ବୋଧେ ସାରଥି ଛୁଆ, ତୁ ସାରଥି ପାଖରୁ
बाबा सन ले सन ले सन ले।
କୁହନ୍ତୁନି। ସାରଥି ବାବା ତୋତେ ନେଇକି ଶିଖେଇଛି ସବୁ। ଆଉ ନାମ ନବୁରେ ପୁଅ, ରହିଥା।
You are right, bro.
କଥା କହୁଛୁ, ସେ ମା ଖାଇଦେଲେ। ଭଗବାନ ତ ବରାହ ରୂପ ନେଇଥିଲେ। ଘୁଷୁରୀ ଲୋକ ଖାଉଛନ୍ତି କେମିତି? ତ ତୁ ଶଳାଟି ପୁରା ଖାଉଛୁ, ଯୋଉ କୁକୁଡ଼ା ଖାଉଥିବୁ, ଛେଳି ସେଟା କ'ଣ ନୁହେଁ?
खोल रहा है।
ଆ ଆଉ ତୁ ଶଳାଟି କ'ଣ କହୁଛୁ? ଖାଇଦେଲେ, ବୁଝିଲୁ ନା?
ଲବ ହଂସ ଆମ ହିନ୍ଦୁ ଧର୍ମ ପାଇଁ କଳଙ୍କ, ତା ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉ।
ତାଙ୍କ ଦେଶରେ ସେ ଖାଉଛନ୍ତି, ତାଙ୍କ ଗଭର୍ଣ୍ଣମେଣ୍ଟ ତାଙ୍କୁ ଅର୍ଡ଼ର ଦେଇଛି ଖାଇବା ପାଇଁ, ଶିକାର କରିବା ପାଇଁ। ତୋର କ'ଣ ପାଇଁ ଫାଟୁଛି? ଫଟାନି ଆଉ ବେଶୀ।
ସେଇଟା ଆମ ହିନ୍ଦୁ ଧର୍ମରେ ସେସବୁ ଚଳେନି, ସେସବୁ ଖାଇବା କଥା ନୁହଁ, କିନ୍ତୁ ସେ ଭଡ଼ୁଆ ସେ ନିଜେ ଖାଇଛି।
ପାଠ ପଢ଼ିନୁ ତୁ, ଜାଣିନୁ ଶଳାଟି, ପାଠ ପଢ଼ିନୁ ତୁ ଶଳା, ଜାଣିନୁ। ଆବେ, ଆଗରୁ ରାଜାମାନଙ୍କ ହରିଣ ମାଂସ ଖାଉଥିଲେ।
You are right, bro.
ଆଗରୁ ଏତେ ଶିକ୍ଷା ନଥିଲା, ଲୋକ ଜାଣିନଥିଲେ କ'ଣ କେମିତିକା। ଏବେ ଆଇନ, ବିଭିନ୍ନ ପ୍ରକାର ଆଇନ ବାହାରିଲା କି ତମେ ପଶୁ ଶିକାର କରନି, ପଶୁ ଶିକାର ତମକୁ ଦଣ୍ଡ ମିଳିବ। ଆଗରୁ ସେୟା ନଥିଲା, ଲୋକ ମନ ଇଚ୍ଛା ଶିକାର କରି ଖାଉଥିଲେ। ଏବେ ଗଭର୍ଣ୍ଣମେଣ୍ଟ ରୁଲ୍ କରିଛି, ବନ୍ଦ କରିଛି, କିନ୍ତୁ ତାଙ୍କ ଦେଶରେ ସେଇଟା ଅଛି। ତୋର କ'ଣ ହେଉଛି ବେ?
गजब बेइज्जती है।
ସେଇଟା ତ ଆପଣମାନେ ଜାଣିଥିବେ, ଓଡ଼ିଶାର ନମ୍ବର 1 ବ୍ଲଗର ଲବ ହଂସ, ଲବ ହଂସ।
ତୁ ପାଠ ପଢ଼ିଛୁ ନା? ଲବ ହଂସ, ହଂସ କାଇଁ? ଲବ ବାଘ କହୁନୁ ଭାଇ, ଲବ।
कौन है ये लोग? कहां से आते हैं ये?
ୟୁଟ୍ୟୁବ୍ ଚ୍ୟାନେଲକୁ ଯିବେ ଆଉ ତାର ଥାମନେଲ୍ ଦେଖିବେ, ତାପରେ ଜାଣିଯିବେ। ମୁଁ ଥାମନେଲ୍ ଏଇ ସାଇଡ଼୍ରେ ଲଗେଇ ଦେଉଛି, ଥାମନେଲ୍ ଦେଖିବେ।
ଆମଲେଟ୍ କ'ଣ ବେ? ତୁ ଗୋଟେ ନୂଆ ଡିକ୍ସନାରୀ କାଢ଼ିବୁ ନା ୱାର୍ଡ଼ ବୁକ୍ କାଢ଼ିବୁ ବେ? ତମ ଗାଁରେ ଅଛି ନା ଏଇଆ କଥା କହି କାହିଁକି ୟୁଟ୍ୟୁବ୍ ଆଇଛୁ? ତାହେଲେ ଏମିତି କହିଦେଲେ ଲୋକ ଦେଖିବେ, ଲାଇକ୍ ସେୟାର କଲେ ବଢ଼ିଯିବ ତ ଇଏଟା କଥା।
ଆମ ହିନ୍ଦୁ ଧର୍ମରେ ତ ଏସବୁ ଚଳିନି। ଗୋ ମାଂସ ଖାଇବା, ହରିଣ ମାଂସ ଖାଇବା, ଏସବୁ ତ ଆମ ହିନ୍ଦୁ ଧର୍ମ ପାଇଁ କଳଙ୍କ, ଯେଉଁମାନେ ଖାଆନ୍ତି।
ହଁ, ଆମେ ଜାଣିଛୁ ଯେ ଗୋମାଂସ ହିନ୍ଦୁ ପାଇଁ କଳଙ୍କ। ଏଇ ଯେ ସବୁ ନେଇଯାଉଛନ୍ତି ମାରିକି, ତୁ କେତେଥର ବାହାରିଯିବେ?
ଭାଇ, ଆମ ଧର୍ମ ଉପରେ ସେଇଟା ଆଞ୍ଚ ଆସିଛି। ଆମ ଓଡ଼ିଆ ପୁଅ ସେ ସେମିତିକା ଭୁଲ କରିଛି ତ ଆମର କହିବାର ହକ୍ ଅଛି, ଆମେ କହିପାରିବୁ ସେ ହରିଣ ମାଂସ କ'ଣ ପାଇଁ
ବାହାର ଦେଶର ଯଦି ବି ଖାଇଛି ତୁ କହୁଛୁ ହରିଣ ମାଂସ ଖାଇବା, ଏଠି ତ କେଇଠି ଆମେ ଜାଣିନୁ ହରିଣ ମାଂସ, କିନ୍ତୁ ଆମ ହିନ୍ଦୁ ଧର୍ମ ଅଛି ଗୋରୁ ମାଂସ ମାନେ ମନା। ସେ ହରିଣ ମାଂସ ବି ଏବେ ଶଳା ସେ ତ ଖାଇଛି ହେଉଛୁ କେଉଁଠି ଖାଇଛି ନା ହେଉଛୁ ଅଲଗା ଦେଶର ଖାଇଛି, ଖାଇଛି କାହିଁ ଆମେ ବି ଜାଣିନୁ। ସେ ତାଙ୍କ ଦେଶରେ ସେ ସେଇଟା ଦେଖେଇଲା। ତୁ କେଉଁଠୁ ଶଳା ଜ୍ଞାନ ପାଉଛୁ ବେ? ଆଁ, ତ କିଏ ଦଉଛି? ନ ଜାଣିଛୁ ଆଗ ଜାଣ।
ଭିଡ଼ିଓ ଭଲ ଲାଗିଲା ବେଲେ ଲାଇକ୍ ଆଉ ସେୟାର ଆଉ ସବସ୍କ୍ରାଇବ୍ କରିବେ। ଲବ ହଂସ ଉପରେ କାର୍ଯ୍ୟାନୁଷ୍ଠାନ ନିଆ।
अरे बाप रे, ये तो धोती खोल रहा है।
ସେ ହରିଣ ମାଂସ କ'ଣ ପାଇଁ ଖାଇଲା ଭଡ଼ୁଆ?
मैं पागल हूँ, मैं पागल हूँ।
ତମ ବଂଶ ବୁଡ଼ିଲା, ତମ କୂଳ ବୁଡ଼ିଲା। ମରା ଘରେ ନଗେଇବ, ସୁଦିଆ ଘରେ ନଗେଇବ, ଦଶ ତୁଠ କରିବ, ନ କିରିୟା କରିବ। ଏ ରାନ୍ଧେ, ଏ ପୁଅ ଖାଇଏ, ଆପି ପଛି ହେଲ, ଏ ଘଇତା ଖାଇଏ, ଆପି ପଛି ହେଲ, ଏ ଜାଉଳି ପୁଅ ଖାଇଏ, ନାତି ପଛି ହେଲ, ଏ ପୁଅ ଖାଇଏ, ପକେଇ ଦିଅଲୋ।